ଏଇ ମଠ ନା ଚଳିବା ତ ବିଭିନ୍ନ ପ୍ରକାର ମୋର ଘର ଭଡ଼ା ନେଇଛି, ବିଭିନ୍ନ ପ୍ରକାର ଅଛି। ମଠ ଉପରେ ମୁଁ ନିର୍ଭର କରେନି। ହଁ, ବିଭିନ୍ନ ପ୍ରକାର ଚାଲିଛି। ନିଶା କାରବାର ଚାଲିଛି, ରାହାଜାନି ଚାଲିଛି, ବେଶ୍ୟା ଚାଲିଛି, ସାଧୁମାନେ ବନ୍ଧା ହେଉଛନ୍ତି। ସବୁ ସାଧୁ ସେଭଳିଆ ନୁହେଁ, ଭଣ୍ଡ ନୁହନ୍ତି। ସବୁ ସାଧୁ ଭଣ୍ଡ ନୁହନ୍ତି। ଯଦି ସାଧୁ ସନ୍ଥ ବ୍ରାହ୍ମଣ ନଥାନ୍ତେ, ଧର୍ମ ନଥାନ୍ତା, ଆଜି ରାତି ଦିନ ହୁଅନ୍ତାନି।
ବହୁତ ଜାଗାରେ ମଠ ହେଇଛି।
ଆଜ୍ଞା।
ଅଲେଖ ବାବା ମଠ ନାଁ କରାହେଇଛି।
ଆଜ୍ଞା, ହଁ, ନା, ମୁଁ ସେଇ କଥା ଆପଣଙ୍କୁ କହିଲି, ସବୁ ସାଧୁ ସବୁ ସେଭଳିଆ ନୁହନ୍ତି। କେତେଜଣ କୁଚକ୍ରି ଅଛନ୍ତି, ଯେଉଁମାନେ ଧର୍ମକୁ ଆଜି ତଳାତଳନ୍ତ କରିସାରିଲେଣି। ଆଜି ସନାତନ ଧର୍ମ କାହିଁ ଏତେ ଲୋ? ଆପଣ ଆଜି ଦେଖନ୍ତୁ, ଇସ୍କନ ବାଲା, ଫରେନ୍ ବାଲା, ଯେଉଁମାନେ ଓଡ଼ିଆ କହିପାରନ୍ତିନି, ସେମାନେ ରାମାନନ୍ଦ ଚିତା, ରାଧା ତିଳକ ଚିତା କାଟି, ହାତରେ ଗିନି ଧରି ହରେ କୃଷ୍ଣ ସେ ପୁରା ପର୍ଟିକୁଲାର କହିପାରୁନାହାନ୍ତି, ହାତ ମୁଣି ଧରି ତୁଳସୀ ମାଳି ଗଳୁଛନ୍ତି। କାହିଁକି? ଫରେନ୍ କଣ୍ଟ୍ରି ସେମାନେ ଆମକୁ ଫଲୋ କରୁଛନ୍ତି, କିନ୍ତୁ ଆମେ ସେତିକି ବାଟ ଯାଇପାରୁନୁ। ଆମେ ଆମ ଧର୍ମକୁ ଆମେ ରଖିପାରୁନୁ। ସନାତନ ଧର୍ମ ଛୋଟିଆ ନୁହେଁ। ସ୍ୱୟଂ ଜଗନ୍ନାଥ, ବ୍ରହ୍ମାଣ୍ଡର ନାଥ ପତି ଜଗନ୍ନାଥ, ତାଙ୍କଠୁ ଆଉ ବିଶ୍ୱ ବ୍ରହ୍ମାଣ୍ଡ ବଡ଼ ଆଉ କିଏ ଅଛି? ଏ ଆଜି ଏଇ ସମାଜ ଆଜି ଏ କୁଗାମୀ ପଥ ହେବା ବସିଲାଣି ଆଜ୍ଞା। ତା ପୌଣ୍ଡରିକ ଚିତା ଅଛି, ଶୈବ ଚିତା, ବୈଷ୍ଣବ ଚିତା, ବିଷ୍ଣୁ ଚିତା। ମୁଁ ଯେଉଁ ଚିତା କାଟିଛି, ଏଇଟା ଶୈବ ଚିତା, ଶିବଙ୍କର ତ୍ରିଗାର। ଏଇ ଚିତାରେ, ଏଇ ମସ୍ତକରେ, ଏଇ ତ୍ରିଗରେ ଏଥିରେ ବ୍ରହ୍ମା ରହିବେ, ଶିବ ରହିବେ, ଗଣେଶ ରହିବେ, କାର୍ତ୍ତିକ ରହିବେ, ମା ପାର୍ବତୀ ବି ରହିବେ ଏଥିରେ, ଏଇ ଚିତାରେ। ଏଟାର ଅଛି, ସବୁ ସିମ୍ବଲ୍ ଅଛି। ଖାଲି ଆଜ୍ଞା ତିଳକ କାଟିଦେଲେ ହେବନି। ଆପଣ ଯେମିତି କୋଶ୍ଚିନ୍ କଲେ, ଆପଣ ଏମିତି ତିନିଗାର କାଟିଛନ୍ତି, ୟାର ତତ୍ତ୍ୱ କ'ଣ? ଆପଣ ମୁଁ ଯଦି ବୁଝେଇଦେଲି, ଏଇ ମଥାରେ, ଏଇ ଲଲାଟରେ ଏଇ ଯେଉଁ ଚନ୍ଦନ ମରା ହେଇଛି, କେଉଁ କେଉଁ ଦେବତା ୟା ଦେହରେ ରହିଲେ? ଖାଲି ଚନ୍ଦନ ଲଗେଇଦେଲେ, ଚିତା ତିଳକ କାଟିଦେଲେ, ହରିନାମ ଜପିଲେ ବାବାଜୀ ନୁହଁ ଆଜ୍ଞା। କିଛି କର୍ମ ଜାଣିବାର ଅଛି, କର୍ମ କରିବାର ଅଛି। ଆଉ ଖାଲି ମୁଁ ଚିତା ଚନ୍ଦନ କାଟି ଗିନି ବାଡ଼େଇ ବସିବି, ସିଏ ନା, ମୁଁ ତାକୁ ଲାଇକ୍ କରେନି। ସପୋଜ ମୋତେ ଧରନ୍ତୁ, ମୁଁ କାହାକୁ ବ୍ୟାଖ୍ୟା ଦେବିନି, କାହିଁକିନା ଆଜିକାଲି ବ୍ରାହ୍ମଣ ସମାଜ, ଜିତୁ ଦାସ ଆମେ ଯେମିତି କହିଥିଲେ ବ୍ରାହ୍ମଣମାନଙ୍କୁ, ସେ ଯେମିତି ଅପବାଦ ପାଇଥିଲେ, ମୁଁ କାହାକୁ ଆଖ୍ୟା ଦେଇ କହୁନି। ଆପଣ ଯେଉଁ କୋଶ୍ଚିନ୍ଟି କହିଲେ, ମୁଁ ଚିତା ଚୈତନ୍ୟ କାଟି ବ୍ରାହ୍ମଣ ହେଇଛି କି ସାଧୁ ହେଇଛି, ମୁଁ ବିଭିନ୍ନ ପ୍ରକାର ଚିତା ତିଲକ ସିନ୍ଦୁର ମାରିକି, ଜଟା ଜୁଟ ଧରି, କୌପୁନୀ ପିନ୍ଧି, ହାତରେ କମଣ୍ଡଳୁ ଧରି, ରୁଦ୍ରାକ୍ଷ ମାଳି ପକେଇ ମୁଁ ହେଲି ବାବା ହେଇକି ସନ୍ନ୍ୟାସୀ ବ୍ରାହ୍ମଣ ହେଲି। ମୁଁ ଯାଜ୍ଞିକ ବ୍ରାହ୍ମଣ। ଆଇଁଷ ଆମିଷ କଥା କହିଲେ ଆଜ୍ଞା, ମୁଁ ଯାଇ ମୋ ଘରେ କ'ଣ ଖାଇଲେ ଆପଣ କ'ଣ ଦେଖିଲେ କି ମୋ ଆଶ୍ରମରେ କ'ଣ ଖାଇଲେ ଆପଣ ଦେଖିଲେ? ଦେଖୁଛି କିଏ? ଉପର ଜଣେ ଦେଖୁଛି। ଆରେ ବାପା, ତୁ କ'ଣ ଖାଉଛୁ, କ'ଣ କରୁଛୁ, ତୋ ଡିଟେଲ୍ କମ୍ପ୍ୟୁଟର ବାଡ଼ି ହେଇକି ରହିଗଲା। ଲାଷ୍ଟ ବେଳକୁ କମ୍ପ୍ୟୁଟର ବାହାରେ ହିସାବ ସେଇଠି ବାପା ଦେବୁ। ଆମ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ବାପା, ଅଣାକ୍ଷର ଏକାକ୍ଷର ଯଦି ଭଜିଥିବୁ ବିରଜା କ୍ଷେତ୍ରରେ, ଯେତେ ପରୀକ୍ଷା ହେବ ଭକ୍ତମଣ୍ଡଳ, ସେତିକିବେଳେ ଯଦି ଅଣାକ୍ଷର ଏକାକ୍ଷର ଯଦି ଜାଣିଥିବୁ, ସେ ଅର୍ଗଳିରୁ ବାହାରିବୁ, ନହେଲେ ସେଇଠି ଦେବୀ ଖଡ଼ଗରେ ସେଇଠି ତ ବେକ ଛେରା ହେବ। ଏମିତି କିଏ ଗୋପନରେ ଖାଇଲା, କିଏ ଓପନରେ ଖାଇଲା, କିଏ କାହାକୁ ଆଜ୍ଞା ଦେଖେଇଲା ଜଣେ। ନା ଆଜ୍ଞା, ପ୍ରତିବାଦ ମୋତେ କେହି କରିନି ରାତି ଆଜି।
ପ୍ରତିବାଦ କରନ୍ତି?
ନା, କାହିଁ ମିଛ? ନିଜ ସ୍ତ୍ରୀ ହେଲେ ବି ପର ଝିଅ ସିଏ। ମୁଁ କେବେ ପ୍ରତିବାଦ କରୁନି, ବରଂ ମୋତେ ସେ ସହଯୋଗ କରନ୍ତି। ସକାଳୁ ତ ମୁଁ ଉଠିବା ଟିକେ ଡେରି ହେଇଗଲା ରାତିରେ, ସେ ଡାକି ଦିଅନ୍ତି, ମୁଁ ଆଜି ମଠକୁ ଯିବନି କି? ମୁଁ ଗାଧୋଇ ପାଧେଇ ଯାହା ଘରେ ଚୁଡ଼ା ଟିକେ ହଉ, ରୁଟି ଟିକେ ହଉ, ସେ ଆଗ କରିକି ମୋତେ ଦେବେ। ତାପରେ ଯାଇ ସେ ଆଗ ପରେ ବାସୁଦେବଙ୍କୁ ପୂଜା କରିବେ। ମୁଁ କହେ, ଆଗ ଠାକୁର ପୂଜୁନା। ନା, ତେମେ ବା ମୋ ଠାକୁର। ମୋ ସ୍ତ୍ରୀ କହ, ତେମେ ବା ମୋ ଠାକୁର। ହଁ, କାହିଁକି କୁହନ୍ତି ନା, ସ୍ୱାମୀ ମୋର ଭାଗବତରେ ଅଛି, ଯଦି ସ୍ୱାମୀ କୁଷ୍ଠବ୍ୟାଧି ହେଇଥାଏ, ଅଙ୍ଗୁ ଯଦି ପୂଜ ବହୁଥାଏ, ସ୍ତ୍ରୀ ଘୃଣା କରିବନି, ସିଏ ତାର ହେଉଛି ନାରାୟଣ ସମାନ। ସ୍ୱାମୀ ତାର ହେଉଛି ନାରାୟଣ। ଆଉ ଭାଗବତରେ ଆଜ୍ଞା ତତ୍ତ୍ୱ ଲେଖା ହେଇଛି। ମୁଁ କହେ, ହଉ, ତ ଭକ୍ତି ଥାଉ ଭଗବାନ। ମୁଁ ସେଇଥିରେ ବାସୁଦେବଙ୍କୁ ଡାକେ, ପ୍ରଭୁ ତୋର ମଙ୍ଗଳ କରନ୍ତୁ, ଏଇ ଭକ୍ତି ଥାଉ, ଏ ସ୍ନେହ ସଦା ଥାଉ, ଆମ ଜୀବନ ଚାଲିଯାଉ। ଭାରି ଶୁଣନ୍ତୁ ଆଜ୍ଞା, ସ୍ତ୍ରୀ କଥା କହିଲେ, ମୋର ଜନ୍ମ ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମା। ମୋ ସ୍ତ୍ରୀର ଜନ୍ମଦିନ ହେଉଛି ଏବେ ଯେଉଁ ରିସେଣ୍ଟଲି ପରିପୂର୍ଣ୍ଣ କଲା ରାଧାଅଷ୍ଟମୀ। ମୋ ପୁଅର ଜନ୍ମ ହେଉଛି ଜନ୍ମାଷ୍ଟମୀ ରାତି 12ଟା, ସମ୍ପୂର୍ଣ୍ଣ 12ଟା। କିନ୍ତୁ ଆମେ ତିନି ଜଣ ଯାକ ବାସୁଦେବଙ୍କ ଆଶ୍ରୟ ବିଷ୍ଣୁ ଅଂଶରେ ଜାତ। ତେଣୁ ଆମର ମୋ ସ୍ତ୍ରୀ ଠାକୁରଙ୍କୁ ବିଶ୍ୱାସ କରନ୍ତି। ହଁ, ସ୍ୱାମୀ ସ୍ତ୍ରୀ ବିଷୟରେ ବିଶ୍ୱାସ ନହେଲେ ଆଜ୍ଞା ସଂସାର ଚାଲିବନି।
ଆପଣ ପୂଜା କରନ୍ତି?
ଆଜ୍ଞା, ଶୁଣନ୍ତୁ, ଗୋଟିଏ ତ ସ୍ତ୍ରୀ ଯେଉଁ ପୂଜା କଥା କହିଲେ, ଗୋଟିଏ ତ ଆମ ହେଉଛି ସାବିତ୍ରୀ ବ୍ରତ ସ୍ତ୍ରୀମାନଙ୍କ ବର୍ଷେ ଗୋଟେ ଦିନ ପଡ଼େ। ସେଇଦିନ ସେ ସ୍ୱାମୀ ତାର ମଦୁଆ ହେଇଥାଉ କି ଯେକୌଣସି XYZ ଯାହା ହେଇଥାଉ, କିନ୍ତୁ ତାର ଧର୍ମଟି ସେ ମନ୍ଦିରରୁ ଆସିବ, ତା ପାଦରେ ମୁଣ୍ଡିଆଟି ମାରିବ। ଯେଉଁ ସ୍ୱାମୀ ଯାହା ହେଇଥାଏ ତାକୁ ତେଣି ସେ ଆଶୀର୍ବାଦ କରୁ କି ଅଭିଶାପ ଦଉ, ତା କର୍ମଟି କରୁ। ଆପଣ ପୂଜା କଥା କହିଲେ। ଦ୍ୱିତୀୟତଃ ଆମର ପୂର୍ଣ୍ଣମୀ, ସଂକ୍ରାନ୍ତି, ଏକାଦଶୀ ଯେତେବେଳେ ମୁଁ ପଳେଇ ଯାଇଥାଏ ମନ୍ଦିରକୁ, ଆସିଲେ ଆଗ ମୋତେ ମୁଣ୍ଡିଆଟି ମାରିବ। ମୁଁ ସେଇଠୁ ଟିକେ ଆଜ୍ଞା ଥଟ୍ଟା ମଜା ଲୋକଟିଏ। ମୁଁ କହିଲି, ଆଜି କ'ଣ ସ୍ୱାମୀ ଭକ୍ତି ଉଦୟ ହେଲା କି? ଗୋଟେ ଥଟ୍ଟା ମଜା ଟିକେ ଆମର ସ୍ୱାମୀ ସ୍ତ୍ରୀ ଭିତରେ ନହେଲେ ଆଜ୍ଞା ସେ ଜୀବନ ସାର୍ଥକ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆଦାନ ପ୍ରଦାନ ପ୍ରେମ ଯିଏ ନହେଲା, ସେ ଜୀବନ ସାର୍ଥକ ନାହିଁ। ଏଇଭଳିଆ ପର୍ଯ୍ୟାୟ ସଂସାର ଚାଲିଛି। ବାସୁଦେବଙ୍କ ଆଶୀର୍ବାଦ ସଂସାର ଚାଲିଛି। ଯେଉଁଦିନ ପ୍ରଭୁ ନେବେ ନେବେ, ଯାହା କରିବେ ବାସୁଦେବ। ଆଜ୍ଞା, ଘର କଲାଠି କାହା ସ୍ୱାମୀ ସ୍ତ୍ରୀ ଭିତରେ ଝାନି ଝଗଡ଼ା ଅଛି, କିନ୍ତୁ ଆମର ଯେମିତି କୁହନ୍ତି, ମା ଗାଳି ଦାଣ୍ଡ ଧୂଳି। ମା ଗାଳି ଦେଇଥିବ, ସଞ୍ଜ ହେଲେ ମୋ ପୁଅ ଆଲେ କୋଳେଇକି ଧରିବ। ସେ ସ୍ୱାମୀ ସ୍ତ୍ରୀ ଗାଳି ହେଉଛି ସେଇଆ, ଦିନରେ କଳି, ରାତିରେ ତୋଳା ତୋଳି।